ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ବିବାଦକୁ ଏଡ଼ାଇ ପିଡିଏସ୍ ସାମଗ୍ରୀ ବାଣ୍ଟିଲେ ବିଡିଓ। ବିବାଦ, ବିରୋଧ ଓ ଆକ୍ରୋଶ କରି ବିଡିଓଙ୍କ ଗାଡ଼ିକୁ ଅଟକାଇବା ପରେ ବି ଆଜି ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ବଣ୍ଟାଯାଇଛି। ସରକାରୀ ବଳକଳ ଲଗାଇ ପିପିଲି ବିଡିଓ ରଶ୍ମିତା ନାଥ ଆଜି ସମସ୍ତ ପ୍ରଶାସନିକ ବିଧି ବ୍ୟବସ୍ଥା, ପୋଲିସ ସୁରକ୍ଷା ସହିତ ବିରୋଧ କରାଯାଉଥିବା ନହଳାପଡ଼ା ସ୍କୁଲରେ ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଚାଉଳ ବଣ୍ଟାକୁ ପ୍ରଥମେ ବିରୋଧ କରି ଦୁଇ ମହିଳା ଗୋଷ୍ଠୀଙ୍କ ଭିତରେ ମାରପିଟ ହୋଇଥିଲା। ପରେ ବିଡିଓଙ୍କ ଗାଡ଼ିକୁ ମଧ୍ୟ ଅଟକାଇ ରଖାଯାଇଥିଲା। ହେଲେ ଆଜି ପିପିଲି ବିଡିଓଙ୍କ ତରଫରୁ ଉକ୍ତ ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ବଣ୍ଟାଯାଇଛି। ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ନୂତନ ପିଡିଏସ୍ ସାମଗ୍ରୀ ବଣ୍ଟନ ଡିଲରସିପ୍କୁ ନେଇ ବିବାଦ ଦେଖାଦେଇଥିଲା ଏବଂ ଅଭିଯୋଗ ହୋଇଥିଲା ଯେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନିର୍ଦ୍ଦେଶ ଅନୁସାରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଏହି ଚାଉଳ ବଣ୍ଟାଯାଉଛି ବୋଲି। କାରଣ ପିପିଲି ଉପନିର୍ବାଚନ ପାଇଁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କେମିତି ନୂତନ ଡିଲରସିପ୍ ଦିଆଗଲା ଆଉ ଏକ ନିର୍ଦ୍ଦିଷ୍ଟ ମହିଳା ଗୋଷ୍ଠୀ ମହାବୀର ଏସ୍ଏଚ୍ଜିକୁ ବଣ୍ଟନ ନିମନ୍ତେ ଚାଉଳ ପ୍ରଦାନ କରାଗଲା? ଏହି ଚାଉଳ ବଣ୍ଟନ ପ୍ରକ୍ରିୟା କୌଣସି ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁନଥିବା ବିଡିଓ ରଶ୍ମିତା ନାଥ କହିଥିବା ବେଳେ, ଯେହେତୁ ଏଠି ବିବାଦ ଦେଖାଦେଇଥିଲା, ସେଥିପାଇଁ ଆମେ ଡିପାର୍ଟମେଣ୍ଟାଲି ଭାବରେ ଏଠାରେ ପିଡିଏସ୍ ସାମଗ୍ରୀ ଲୋକଙ୍କୁ ଦେଉଛୁ। ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଥିବାରୁ କୌଣସି ନୂଆ ହିତାଧିକାରୀଙ୍କୁ ଆମେ ପିଡିଏସ୍ ସାମଗ୍ରୀ ଦେଉନାହୁଁ ବୋଲି ବିଡିଓ ଶ୍ରୀମତୀ ନାଥ କହିଛନ୍ତି।
ହଁ, ଆଜି ପିଡିଏସ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଆମର ଯେଉଁ ନିଡି ଲୋକଙ୍କ ପାଇଁ ଯାହା ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ପିଡିଏସ୍ ଅଣ୍ଡରରେ, ସେଥିପାଇଁ ଆଜି 382 ଜଣ ଯେଉଁ ବେନିଫିସିଆରୀ ଅଛନ୍ତି ଲକ୍ଷ୍ମୀନାରାୟଣପୁର ଜିପିର, ତାଙ୍କ ପାଇଁ ସେ ଚାଉଳ, ଗହମ ଏବଂ କିରୋସିନ ତା ଡିଷ୍ଟ୍ରିବ୍ୟୁସନ୍ ସୁଚାରୁ ରୂପେ ଏଠି ନହରପଡ଼ା ହାଇସ୍କୁଲରେ ଲକ୍ଷ୍ମୀନାରାୟଣପୁର ଜିପିରେ ଚାଲିଛି।
ଯୋଉ ବିବାଦ ଲାଗିଥିଲା, ସେ କ'ଣ ପାଇଁ ଲାଗିଥିଲା?
ବିବାଦ ଲାଗିଥିଲା ଆକ୍ଚୁଆଲି ସେ ଜଣେ ନୂଆ ଆମର ଥିଲେ ରିଟେଲର, ତାଙ୍କୁ ଲାଇସେନ୍ସ ମିଳିଥିଲା ନଭେମ୍ବର ମାସରେ। ତ ତାକୁ କିଛି ଆମର ଗ୍ରୁପ୍ ତାକୁ ରେଜିଷ୍ଟ କରୁଥିଲେ, ସେମାନଙ୍କ ଦ୍ୱାରା ସେ ପିଡିଏସ୍ ଡିଷ୍ଟ୍ରିବ୍ୟୁସନ୍ ନ ହଉ ବୋଲି ଚାହୁଁଥିଲେ। ଆଉ ସେମାନେ କହୁଥିଲେ ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ସେଟାକୁ ଭାୟୋଲେଟ୍ ନ କରି ଏଇଟା କରାଯାଉ। କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟର ସେମିତି କିଛି ଏପର୍ଯ୍ୟନ୍ତ କ୍ଲିୟର ଭାବରେ ଆମେ ସେଟା ଜାଣିପାରିଲୁନି, ସେ ଗାଇଡ଼ଲାଇନ୍ ଆକର୍ଡିଂଲି ସେଟା କଣ୍ଡକ୍ଟ କରୁଛି ନା ନାହିଁ। କାରଣ ବେନିଫିସିଆରୀ କେହି ନୂଆ ନାହାନ୍ତି, ସବୁ ଏକ୍ଜିଷ୍ଟିଂ ବେନିଫିସିଆରୀ ମାନଙ୍କୁ ଦିଆହେଉଛି। ହାଉଏଭର, ଆମେ ସିଚୁଏସନରେ କିଛି ସେ ଅପ୍ରୀତିକର ସ୍ଥିତି ସେ ଆଭଏଡ଼ କରିବା ପାଇଁ ଆମେ ବର୍ତ୍ତମାନ ଡିପାର୍ଟମେଣ୍ଟାଲି, ମାନେ ଆମ under the supervision of block staff, ଆମେ ଏଇ ନହରପଡ଼ା ଜିପିରେ ଏଇଟା ଗୋଟେ ଡିଫରେଣ୍ଟ ନୂଆ ଭେନ୍ୟୁ ଏଇଟା। ସୋ ଏଇଠି ଆମେ ସେ ବେନିଫିସିଆରୀ ମାନଙ୍କୁ ପିଡିଏସ୍ ଡିଷ୍ଟ୍ରିବ୍ୟୁସନ୍ ଦେଉଛୁ, କାରଣ ଆମର ପ୍ରାୟୋରିଟି ସବୁବେଳେ ରହୁଛି ଲୋକଙ୍କର ଯାହା ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ତାର ଲାଭ ଲୋକମାନେ ଟାଇମ୍ରେ ପାଆନ୍ତୁ।
ଉକ୍ତ ପିଡିଏସ୍ ବଣ୍ଟନରେ ଯେଉଁ ୱାର୍ଡବାସୀଙ୍କୁ ଚାଉଳ ବଣ୍ଟାଯାଉଛି, ସେଥିରୁ କେବଳ ବଛା ବଛା କିଛି ଲୋକଙ୍କୁ ଚାଉଳ ଦିଆଯାଉଛି ଓ ଅନ୍ୟମାନଙ୍କୁ ଏଠି ଚାଉଳ ଦିଆଯାଉନି ବୋଲି ଉକ୍ତ ୱାର୍ଡର ଲୋକ କହିଛନ୍ତି। ଅପରପକ୍ଷେ ଏହି ଚାଉଳ ବଣ୍ଟାକୁ ବିରୋଧ କରୁଥିବା ମହିଳା କହିଛନ୍ତି ଯେ ବିଡିଓ ମହାଶୟ ଶାସକ ବିଜେଡିକୁ ସାହାଯ୍ୟ କରି ଏଠି ପକ୍ଷପାତ ରାଜନୀତି କରୁଛନ୍ତି। ଏହାସହ ନିର୍ବାଚନ ଆଚରଣ ବିଧି ଅନୁଯାୟୀ ପିଡିଏସ୍ ସାମଗ୍ରୀ ବଣ୍ଟନ କୌଣସି ନୂତନ ସ୍ଥାନରେ ହୋଇପାରୁନାହିଁ ବୋଲି କହିବା ସହ ବିଡିଓ କେଉଁ ଆଧାରରେ ଏଠି ନୂତନ ସ୍ଥାନରେ ଚାଉଳ ବାଣ୍ଟିଲେ ବୋଲି ବିରୋଧ କରୁଥିବା ମହିଳା ଗୋଷ୍ଠୀ କହିଛନ୍ତି।
ସେ ବିଷୟରେ କହିବାର ଅଛି ଯେ କେତେକ ଶାସକ ଦଳମାନେ ଏକଜୁଟ ହେଇକି ସେମାନେ ଅଲଗା ଜାଗାରେ ବାଣ୍ଟିବା ପାଇଁକି ବ୍ୟବସ୍ଥା କରିଛନ୍ତି। ଆମେ ଯେତେ ଅଟକେଇବା ସତ୍ତ୍ୱେ ତଥାପି ଆମେ ବି ଆଲିଗେସନ ଦେଇଥିଲୁ, ବିଡ଼ିଓଙ୍କ ନାଁରେ ଦେଇଛୁ, ବିଡ଼ିଓଙ୍କ ପାଖକୁ ମଧ୍ୟ ଯାଇଛୁ, ତାଙ୍କ ନାଁରେ କମ୍ପ୍ଲେନ୍ କରିଛୁ। ସେ କିନ୍ତୁ ଆମ କଥା ରଖିନାହାନ୍ତି, କଥା ରଖିନାହାନ୍ତି। ଆମେ ମଧ୍ୟ ବିଡ଼ିଓ ମାସେ ଆସିଥିଲେ, ଆମେ ସେଦିନ ମଧ୍ୟ ଗାଡ଼ି ଅଟକେଇକି ତାଙ୍କୁ ପଚାରିଥିଲୁ ଯେ ଆମେ ଯାହା ଆମ ପ୍ରଶ୍ନର ଉତ୍ତର ନ ଦେଇ ଆପଣ ପୁଣି କ'ଣ ଆସିଛନ୍ତି ନା, ଆପଣମାନେ କିଏ? ସେ ଏଠି ଛୋଟ ଲୋକ, ଆଉ ମୁଁ ମୋ ଗାଡ଼ି କ'ଣ ତମେ ଅଟକେଇବ? ତମ ଆଗରେ କ'ଣ ମୁଁ ତମକୁ କ'ଣ ଉତ୍ତର ଦେବି? ମୁଁ ଯାହା ଉତ୍ତର ଦେବି ମୁଁ ମୋର ଅଫିସରେ ଦେବି, ତମେ କିଏ ସେ? ଏମିତି ଅଲଗା ଭାଷାରେ ମଧ୍ୟ କହିଛନ୍ତି। କହିବା ସତ୍ତ୍ୱେ ଆଜି କ'ଣ କରୁଛନ୍ତି ନା ପୋଲିସ ପ୍ରୋଟେକ୍ସନରେ ଆଣିକି ପୁଣି ଅଲଗା ଜାଗାରେ ନୂତନ ଭାବରେ ବଣ୍ଟନ କରୁଛନ୍ତି। ଏଇଟା କିନ୍ତୁ ସମ୍ପୂର୍ଣ୍ଣ ବିରୋଧୀ, କାରଣ ଯେହେତୁ ଇଲେକ୍ସନ ଟାଇମ୍ ଚାଲିଛି, ନୂତନ ଜାଗାରେ ବଣ୍ଟନ ହେଇପାରିବ ନାହିଁ। କିନ୍ତୁ କେଉଁ ଗ୍ରାଉଣ୍ଡରେ ସେମାନେ ବାଣ୍ଟୁଛନ୍ତି, ଆମେ ସେଇଟା ଚାହୁଁଛୁ, ଆମକୁ ନ୍ୟାୟ ଦରକାର।
ବିଡିଓଙ୍କୁ କାଲି ଆମର କେତେ ସଭ୍ୟମାନେ ମିଶିକିରି ବିଲିପଡ଼ା ଛକରେ ତାଙ୍କୁ ଗାଡ଼ି ଅଟକେଇକି ପଚାରୁଥିଲେ। ସିଏ ଅସଭ୍ୟ ଭାଷାରେ ଗାଳି ଦେଇଥିଲେ। ଗାଳି ଦେବା ସତ୍ତ୍ୱେ ବି ସିଏ ଆଜି ପୁଣି ଚାଉଳ ଗାଡ଼ି ଆଣି, ପୋଲିସ ପ୍ରୋଟେକ୍ସନ ଆଣି ନିଜେ ବିଡିଓ ବାଣ୍ଟୁଛନ୍ତି। ଲୋକମାନଙ୍କର ଏପଟେ ଦିଆହେଉଛି କି ସେପଟେ ଦିଆହେଉଛି, ବାଉଳା ଚାଉଳା ହେଉଛନ୍ତି। ଯାହାର ଗୋଟେ ପୁଅ ନଥବ, ସେ ସେ ଜାଗାକୁ ଯାଇପାରିବ କି ଚାଉଳ ପାଇଁକି? ବିଡିଓ କ'ଣ କେଉଁ ମତ ନେଇକିରି ଯାଇକିରି ସେ ଜାଗାରେ ବାଣ୍ଟିବାକୁ ପ୍ରସ୍ତୁତ ରହିଛନ୍ତି? କ'ଣ ପାଇଁକି ସେ ଜାଗାରେ ମାନେ ବିଡିଓ ବାଣ୍ଟିଲେ? ଆମେ ତ ସେଥିରେ ମାନେ କେସ୍ ଦେଇଛୁ, ବିଡିଓଙ୍କ ନାଁରେ କେସ୍ ଦେଇଛୁ, ଆମକୁ ବାଡ଼େଇଲେ ନାରୀମାନଙ୍କୁ କେସ୍ ଦେଇଛୁ। ସେତିକ ଆମର ଫଇସଲା ନ କରିକି ସେ ଜାଗାରେ ବିଡ଼ିଓ କ'ଣ ପାଇଁ କି ପ୍ରୋଟେକ୍ସନ, ପୋଲିସ ପ୍ରୋଟେକ୍ସନ ନେଇକି ବାଣ୍ଟୁଛନ୍ତି? ଆମର ଏଠି ଲୋକମାନେ ଏପଟୁ ଚାଉଳ ନେବେ କି ସେପଟୁ ଚାଉଳ ନେବେ, ବାଉଳା ହୁଅନ୍ତି। ଏ ଜାଗା ଯାଉଛନ୍ତି ସେ ଜାଗାକୁ, ସେ ଜାଗା ଯାଉଛନ୍ତି ଏ ଜାଗାକୁ, କିନ୍ତୁ ଜାଗା କୋଉଠାରେ ଦିଆ ହଉଛି ବୋଲି ସେ ନିର୍ଦ୍ଦିଷ୍ଟ ଜାଣିନାହାନ୍ତି।
ନହପଡ଼ା।
ଯେ ଚାଉଳ ଆଜି ଆସିଥିଲେ ନେବା ପାଇଁ?
ଆଇଛି ତ ଏଇନା, କହିଲେ ଯେ ତମର ଚାଉଳ ଦିଆହବ ଏଠି।
ଯେ ଆଜି କୋଉଠୁ ଚାଉଳ ନଉଥିଲେ, ଆଜି କୋଉଠୁ ନଉଥିଲେ?
ଆମେ ପଞ୍ଚାୟତ ଅଫିସ ନେଉଛୁ ସଦାବେଳେ।
ଆଜି ଏଠି କାହିଁ ଦିଆହଉଛି?
ଏଠି ଦିଆହଉଛି। ଏବେ କ'ଣ ଆଇଥିଲା ଯେ ଟିକିରିଆ, ମୁଁ ନଥିଲି, ବିଲ ଥିଲି। ଆଉ ଟିକିରିଆ ଟିକେ କ'ଣ ଚାଉଳ ଯାଇଥିଲା, ସେଠୁ ଫେରେ କ'ଣ ପାଟିତୁଣ୍ଡ ହେଇକି କହିକି ଯାଇକି ଫେରେ ସେଠୁ ଗଲା, ସେଠୁ ବ୍ଲକକୁ ଯାଇଥିଲା କି ଥାନାକୁ ଯାଇଥିଲା, ମୁଁ ଆଜ୍ଞା କହିପାରିବିନି।
ଏଠି ସମସ୍ତଙ୍କୁ ମିଳୁଛି ନା ନିର୍ଦ୍ଦିଷ୍ଟ ଲୋକଙ୍କୁ ମିଳୁଛି?
ଏ ସମସ୍ତଙ୍କୁ ମିଳୁନି। ମୁଁ ଶୁଣୁଛି କଣ ଆଜି 13 ବାଟିଆରୁ ଏ ସାହିରୁ ଆସିବେ ଏଠିକି। ସେଟା ସୁବିଧା ପଞ୍ଚାୟତ ହେବା କଥା, ସେଠି ନେବା କଥା, ଏଠି କାହିଁ ଆସିଲା? ଏ ବହୁତ ପାଲା ଏଥିରେ।
ବହୁ ପାଲା। ଆଜିରେ କିଛି ରାଜନୀତି ଅଛି କି?
ହଁ ଆଜ୍ଞା, ଏ ରାଜନୀତି ଆଉ କ'ଣ ହଉଛି କି? ଆମେ ତ ପଞ୍ଚାୟତରୁ ଆଣୁଥିଲୁ ସୁବିଧାରେ, ଯାହା ସେ ମିଳୁଥିଲା ଗହମ କି ମୁଗ, ସେ ସବୁ ଦଉଥିଲେ ସୁବିଧାରେ, ଆମେ ପାଉଥିଲୁ।
ମାନେ କ'ଣ ୱାର୍ଡ ଅନୁସାରେ ମିଳୁଥିଲା ନା ମାନେ ଟୋଟାଲ ଏଣ୍ଟାୟାର ୱାର୍ଡ ମିଳୁଥିଲା? ପ୍ରତିଦିନ 2ଟା 3ଟା ୱାର୍ଡ ନେଇକି ପଞ୍ଚାୟତରେ ମିଳୁଥିଲା। ଆଜି ଯେଉଁ ମିଳୁଛି, ୱାର୍ଡ ମେମ୍ବର କାହାକୁ କହିଛି, ମାନେ ତମ ୱାର୍ଡ ଚାଉଳ ମିଳୁଛି ବୋଲି କହିଛି? ଏଠି ଆଇଲେ ଅଧେ ନା ନାହିଁ। କାରଣ କ'ଣ? ଏଇଟା ରାଜନୀତି ନା ଅଲଗା କ'ଣ? ଏଠି କାଇଁ ଆମେ ପାଠ ପିଲାବେଳୁ ଆମେ ପାଠ ପଢ଼ିକି ଆଇଛୁ, ପ୍ରଥମରୁ ଏଠି ପାଠ ପଢ଼ିକି ଆଇଛୁ। ଆମେ ଦଶମ ସାରିକି 10-15 ବର୍ଷ ହେଲା ବାହାରେ ବୁଲୁଛୁ ଏଠି। କାରଣ ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ ଆଜି ଚାଉଳ ମିଳୁଛି। କାରଣ କ'ଣ ଏଇଟା?
ଯେ ଏଠି ସମସ୍ତଙ୍କୁ ମିଳୁଛି ନା କିଛି ଲୋକଙ୍କୁ?
ଅଧା ଲୋକ ମିଳୁଛି, ଅଧା ଲୋକ ମିଳୁନି। ସବୁ ୱାର୍ଡରୁ ଲୋକ ମିଳୁଛି। କାରଣ କ'ଣ?
ସବୁ ୱାର୍ଡରୁ ଅଧେ ମିଳୁଛି, ଅଧେ?
ହଁ, ଅଧେ ଥବ, ଅଧେ ନଥିବ। କାରଣ ଏଇଟା କ'ଣ? ୱାର୍ଡ ମେମ୍ବର କାହାକୁ କହିଛି ପଚାରିଦବ। ୱାର୍ଡ ମେମ୍ବର ଡାକ ଗୋଟେ, ୱାର୍ଡ ମେମ୍ବର କହିବ ତମ ଗାଁରେ ଚାଉଳ ମିଳୁଛି। ୱାର୍ଡ ମେମ୍ବର କାମ କ'ଣ?
କାରଣ କ'ଣ ହେଇଥାଏ?
ୱାର୍ଡ ମେମ୍ବର କାମ କ'ଣ?
ତେବେ ବିଡିଓଙ୍କ ଗାଡ଼ିକୁ ଅଟକାଇଥିବାରୁ ପିପିଲିରେ ବିଡିଓ ରଶ୍ମିତା ନାଥ ଅଭିଯୋଗ କରିଥିବା ବେଳେ ମହିଳାଙ୍କୁ ବିଡିଓ ମହାଶୟ ଛୋଟଲୋକ କହି ଦୁର୍ବ୍ୟବହାର କରିଥିବା ପିପିଲି ଥାନାରେ ପାଲଟା ଅଭିଯୋଗ କରିଛନ୍ତି ମହିଳା ଗୋଷ୍ଠୀ। ତେବେ ଆଗକୁ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।